ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଲି ଗାଁଠୁ ସହର ସବୁଠି ଚଳଚଞ୍ଚଳ, ସବୁଆଡ଼େ ଆନନ୍ଦ ଉଲ୍ଲାସର ମାହୋଲ। ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରିବାକୁ ସବୁ ଜଳାଶୟରେ ଭିଡ଼। ଭୋରରୁ ଉଠି ସମସ୍ତେ ଡଙ୍ଗା ଭସେଇବା ପାଇଁ ତରବର। ମାତ୍ର ଏଭଳି ସମୟରେ ଆଜି ସକାଳୁ ସକାଳୁ ମାଲକାନଗିରି ଜିଲ୍ଲା ସଦର ଥାନା ଚମ୍ପାନଗରରୁ ଆସିଯାଇଛି ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଭସା ଯାଇଥିବା ଡଙ୍ଗାରୁ କଏନ୍ ସଂଗ୍ରହ କରିବାକୁ ଯାଇ ପାଣିରେ ବୁଡ଼ି ଯାଇଛନ୍ତି ନାବାଳିକା। ଆଉ ଯେଉଁ ନାବାଳିକାଙ୍କ ବୟସ ମାତ୍ର 13 ବର୍ଷ ବୋଲି ଜଣାପଡ଼ିଛି।
ସେ ସକାଳେ ଡଙ୍ଗା ବସିବା ପାଇଁ ଯାଇଥିଲେ, ସମସ୍ତେ ପଳେଇ ଆଇଲେ। ହେଲେ ପଇସା କାଢ଼ିବା ପାଇଁ ଯାଉଥିଲେ, ସେ ଘାତ ଭିତରେ ଇଏ ହେଇଗଲା ଆଉ ହଁ ଗୋଡ଼ ଖସିକିରି ପୁରା ବୁଡ଼ିଗଲା। ସାର୍, ପିଲା ଛୁଆମାନେ ଥିଲେ, କିଏ ଗୋଟେ ଆସିକି କହିଲାରୁ ଆମେ ଗଲୁ ଆଉ ଦୌଡ଼ିକି, ଆଉ ଦେଖିଲା ବେଳକୁ ପୁରା ବାଡ଼ି ମାରିଲୁ। ତାପରେ ଫାୟାର ଷ୍ଟେସନ ବାଲାକୁ ଫୋନ୍ କଲୁ, ଫୋନ୍ କଲାରୁ ଫାୟାର ଷ୍ଟେସନ ବାଲା ଆସିଲେ, ହଁ ଆସିକିରି କାଢ଼ିଲେ। ଆଉ ତାପରେ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଆଣିଲା ପରେ ଡକ୍ଟର ଡେଟ୍ କହିଲେ ଆଉ।
ଆଜି ସକାଳ ପ୍ରାୟ 6ଟା ହେବ ନିଜର କିଛି ସାଙ୍ଗମାନଙ୍କ ସହ ନିକଟସ୍ଥ ପୋଖରୀକୁ ଯାଇଥିଲେ ସମ୍ପୃକ୍ତ ନାବାଳିକା ଜଣଙ୍କ ଡଙ୍ଗା ଭସେଇବା ପାଇଁ। ସେଠାରେ ସମସ୍ତେ ଡଙ୍ଗା ଭସେଇ ଚାଲି ଯାଇଥିବା ବେଳେ କେହି ବୟସ୍କ ବ୍ୟକ୍ତି ନଥିଲେ। ମାତ୍ର ଡଙ୍ଗାରେ ଥିବା କଏନ୍ ସଂଗ୍ରହ କରିବାକୁ ଛୋଟ ଛୋଟ ପିଲାଙ୍କ ମନରେ ଲୋଭ ହୋଇଥିଲା, ଯାହାଫଳରେ ଅନ୍ୟମାନଙ୍କ ସହ ନାବାଳିକା ଜଣକ ବି କଏନ୍ ସଂଗ୍ରହ କରିବାକୁ ପାଣିରେ ପଶିଗଲେ। ମାତ୍ର ଗୋଡ଼ ଖସିଯିବାରୁ ସେ ଆଉ ବାହାରକୁ ବାହାରି ପାରିଲେନି। ଏହା ଦେଖି ଅନ୍ୟ ପିଲାମାନେ ଭୟଭୀତ ହୋଇ ନିଜ ନିଜ ଘରକୁ ଦୌଡ଼ି ପଳାଇଥିଲେ। ନାବାଳିକାଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିକଟସ୍ଥ ପୋଖରୀରୁ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ସକାଳ ଆରାଉଣ୍ଡ 7ଟା ବେଳେ ଆମେ ଗୋଟେ ଝିଅର ବଡି ରିସିଭ୍ କଲୁ, ଯେଉଁଟାକି ବ୍ରଡ୍ ଡେଡ୍ ଆମ ପାଖରେ ଆସିକି ପହଞ୍ଚିଥିଲା। ତା ପେସେଣ୍ଟ ନାଁ ହେଉଛି ସାବିତ୍ରୀ ହନ୍ତାଲ, 13 ଇୟର୍ସ ଏଜ୍ର ହେବ। ସିଏ ଚମ୍ପାନଗର ଏଇ ପାଖରେ ଗୋଟେ ପୋଖରୀ ଟାଇପ୍ର ଅଛି, ସେଇଠି ସେମାନେ ସକାଳେ ଡଙ୍ଗା ଭସେଇବାକୁ ଯେଉଁ ଲୋକମାନେ ଯାଉଛନ୍ତି ଆଉ ଯାହା କଏନ୍ ସେମାନେ ପକାଉଛନ୍ତି ତାକୁ ଇଏ ମେନଲି କଲେକ୍ଟ କରିବାକୁ ଯାଇଥିଲା ତା ଭିତରକୁ, ଆଉ ତା ଭିତରେ ଆକ୍ସିଡେଣ୍ଟାଲ ଡ୍ରାଉନିଂ ହେଲା। ଆଉ ତାଙ୍କ ଲୋକ ପରିବାର ଲୋକଙ୍କ କହିବା ହିସାବରେ ଅଧଘଣ୍ଟା ପରେ ସିଏ ସେ ଭିତରୁ ଉଦ୍ଧାର ହେଲା। ତଳକୁ ହିଁ ଫାୟାର ବାଲା ଆଉ ପୋଲିସ ଯାଇକି ତାକୁ ଯେତେବେଳେ ଉଦ୍ଧାର କଲେ, ସେତେବେଳକୁ ତାଙ୍କ ପରିବାର ଲୋକ କହିବା ହିସାବରେ ସିଏ ରେସ୍ପଣ୍ଡ କରୁନଥିଲା। ଆଉ ଇମିଡ଼ିଏଟଲି ସେମାନେ ହସ୍ପିଟାଲ ଧରିକି ଆସିଲେ, ଯେଉଁଠିକି ଆମେ କାଜୁଆଲିଟିରେ ତାକୁ ରିସିଭ୍ କଲୁ ଆଉ ରିସିଭ୍ ଡେଡ୍ ହେଇଯାଇଥିଲା। ଏବେ ଆମେ ତାର ପେପର ୱାର୍କସ୍ କରିକି ଆମେ ପୋଲିସଙ୍କ ପାଖକୁ ଫରୱାର୍ଡ଼ କରେଇଛୁ, ତାର ପୋଷ୍ଟମର୍ଟମ୍ ପାଇଁ ପ୍ରୋସେସିଂ ଚାଲିଛି।
ସବୁଠି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆନନ୍ଦ ଉଲ୍ଲାସର ମାହୋଲ ଥିବାବେଳେ ନାବାଳିକାଙ୍କ ପରିବାର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ଆଉ ଏହି ଘଟଣା ଯୋଗୁଁ ଗାଁରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।